ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ରୋଗୀମାନେ ଆଖୁ ରସ ଆଦୌ ପିଇବା ଉଚିତ ନୁହେଁ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ କ୍ୟାନ୍ସର, ବି ଜଣ୍ଡିସ୍, ସି ମଧୁମେହ, ଡି ହୃଦରୋଗୀ। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦରୋଗୀ। ହୃଦରୋଗୀମାନେ ଆଖୁ ରସ ଆଦୌ ପିଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ କ'ଣ ପକେଇଲେ ଭଲ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଦେଶୀ ଘିଅ, ବି ହଳଦୀ, ସି ମହୁ, ଡି ଅଦା ରସ। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେଶୀ ଘିଅ। ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକେଇଲେ ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ କର୍କଟ, ବି ସୁଗାର, ସି ରକ୍ତହୀନତା, ଡି ରକ୍ତଚାପ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଭଲ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଫୁସଫୁସ, ବି ଲିଭର, ସି ମସ୍ତିଷ୍କ, ଡି କିଡନୀ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ। ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ ମଣିଷର କିଡନୀ ଖରାପ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଘର ପାଖରେ କେଉଁ ଗଛ ଥିଲେ ଘରକୁ ସାପ ଆସନ୍ତି ନାହିଁ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ତେନ୍ତୁଳି ଗଛ, ବି କାମିନୀ ଗଛ, ସି ଆମ୍ବ ଗଛ, ଡି ନିମ୍ବ ଗଛ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାମିନୀ ଗଛ। ଘର ପାଖରେ କାମିନୀ ଗଛ ଥିଲେ ଘରକୁ ସାପ ଆସନ୍ତି ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ପେଟ ସଫା ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ମେଥି ଶାଗ, ବି ସଜନା ଶାଗ, ସି କଲରା ଶାଗ, ଡି ପାଳଙ୍ଗ ଶାଗ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା ଶାଗ। କଲରା ଶାଗ ଖାଇଲେ ପେଟ ସଫା ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗରମ ପାଣି ସହିତ କ'ଣ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୁଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ ରସ, ବି ଚିନି, ସି ଲୁଣ, ଡି ମହୁ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ ରସ। ଗରମ ପାଣି ସହିତ ଲେମ୍ବୁ ରସ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ମିଶାଇ ମୁଣ୍ଡରେ ଲଗେଇଲେ ରୁପି ସମସ୍ୟା ଦୂର ହୋଇଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଘିଅ, ବି ଲବଙ୍ଗ, ସି ଅଦା ପେଷ୍ଟ, ଡି ଲେମ୍ବୁ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ। ଦହି ସହିତ ଲେମ୍ବୁ ମିଶାଇ ମୁଣ୍ଡରେ ଲଗେଇଲେ ରୁପି ସମସ୍ୟା ଦୂର ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ଖାଇଲେ ଇସୁନଫୁଲିଆ ରୋଗ ଭଲ ହୋଇଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ କଞ୍ଚା ଆମ୍ବ, ବି କଞ୍ଚା ରସୁଣ, ସି କଞ୍ଚା ଲଙ୍କା, ଡି କଞ୍ଚା ପିଆଜ। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ରସୁଣ। ସବୁଦିନ କଞ୍ଚା ରସୁଣ ଖାଇଲେ ଇସୁନଫୁଲିଆ ରୋଗ ଭଲ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ପାଇରିଆ, ବି କ୍ୟାନ୍ସର, ସି ମଧୁମେହ, ଡି ହଇଜା। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁମେହ। ବାରମ୍ବାର ହାଲିଆ ଲାଗିବା ମଧୁମେହ ରୋଗର ଲକ୍ଷଣ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମେଥିକୁ ବତୁରିକି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଡାଇବେଟିସ୍, ବି ରକ୍ତଚାପ, ସି ଜଣ୍ଡିସ୍, ଡି କୋଷ୍ଠକାଠିନ୍ୟ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ମେଥିକୁ ବତୁରିକି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ଟମାଟୋ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଆଖି ରୋଗ, ବି ଲିଭର ରୋଗ, ସି ମସ୍ତିଷ୍କ ରୋଗ, ଡି କିଡନୀ ଷ୍ଟୋନ୍। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ ଷ୍ଟୋନ୍। ପ୍ରତିଦିନ ଟମାଟୋ ଖାଇଲେ କିଡନୀ ଷ୍ଟୋନ୍ ରୋଗ ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ରକ୍ତ ବୃଦ୍ଧି ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଧନିଆ ପତ୍ର, ବି କଲରା ପତ୍ର, ସି ପିଜୁଳି ପତ୍ର, ଡି ନିମ୍ବ ପତ୍ର। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ରକ୍ତ ବୃଦ୍ଧି ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସବୁଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ମାଛ, ବି ଘିଅ, ସି ଦହି, ଡି ଲହୁଣୀ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘିଅ। ସବୁଦିନ ଘିଅ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଣିଷର ଶରୀରକୁ କୌଣସି ରୋଗ ଛୁଇଁ ପାରିବ ନାହିଁ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ପତ୍ର, ବି ପାଳଙ୍ଗ ପତ୍ର, ସି ତୁଳସୀ ପତ୍ର, ଡି ଧନିଆ ପତ୍ର। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ସି। ନିମ୍ବ ପତ୍ର ଓ ତୁଳସୀ ପତ୍ର ଖାଇଲେ ମଣିଷର ଶରୀରକୁ କୌଣସି ରୋଗ ଛୁଇଁ ପାରିବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।